ନୂତନ ବର୍ଷର ଅଭିନନ୍ଦନ, ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ।
Same to you.
ଗଛ ଶୁଖିଗଲାଣି, ହେଲେ ମାଲିକ ଦେଖାନାହାନ୍ତି। କିଏ ଫାର୍ମ କରିବେ ଏଟା କହିଲ ରାଜେଶ ଭାଇ, ସତ କଥା ନାହିଁ?
କାମ ସେଠି ୱାର୍କର ମାନେ ବାଇକ୍ ଶୋଇଛନ୍ତି ସବୁ।
ହଁ, ୱାର୍କର ଭାଇମାନେ ଶୋଇଛନ୍ତି, ଏମାନେ ହେଲେ ତାଙ୍କର security guard. Good morning, Jay Jagannath, welcome to my YouTube channel. ଆଜି ହେଉଛି ଓଡ଼ିଆ ନବବର୍ଷ, ତ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ହେଉଛି ମଧ୍ୟ ପଣା ସଂକ୍ରାନ୍ତି। ତ ଆଜି ପଣା ସଂକ୍ରାନ୍ତି କ'ଣ କ'ଣ ସବୁ ହେଉଛି ଆମ ଭିଡ଼ିଓରୁ ଜାଣିପାରିବେ। ଚାଲ ଚାଲେ ବ୍ରୋ, सब ठीक है ना?
क्या कर रहा है? सब भी ठीक है।
हाँ, ठीक है, ठीक है। ତ ଆଜି ସଂକ୍ରାନ୍ତି ପାଇଁ ଏବେ ଗାଡ଼ି ହେଇକା ଧୁଆ ଧୁଇ ଚାଲିଲାଣି। ଭାଇ, ଆଜି ପୂଜାପୂଜି ହେବ ନା କ'ଣ?
ହଁ, ଆଜି ପୂଜା ହବ। ଆଜି ମେରମ ଗୋଟେ ପୂଜା କରିଦେବା।
ଏବେ
ଭୀମ ଭାଇ ଗୋଟେ ନେଇ ଆସିଛି ମେରମ ଗୋଟେ।
କ'ଣଟା?
ମେରମ।
ମେରମ କ'ଣ
ମେରମ କଣ ବୁଝିପାରୁନ?
ନା?
ମେରମ ପୂଜା କରନ୍ତି ଯୋଉ ଇଏ ଅଟୋରେ ଗେଟ୍ କରନ୍ତି।
ହଁ,
ଅଟୋରେ ଯୋଉ ଗେଟ୍ କରନ୍ତି, ଅଟୋରେ ଯୋଉ
ତ ଏମାନେ ଏବେ ୱାଶ୍ କରୁଛନ୍ତି। ଭାଇ, କେତେ ସମୟ ଲାଗିବ ୱାଶ୍?
ୱାଶଟା ଘଣ୍ଟେ ହେଲାଣି, ଦୁଆ ସରି ଆସିଲା। ଆଉ 5-10 ମିନିଟ୍ ହେଲେ ସରିଯିବ ୱାଶଟା। ଆଉ ଦେଇକି ଚେଡ଼ିଟା ଇଏ ମେରମଟା ଆସିଲେ ମେରମଟା କଟିଯିବ।
ଓକେ। ତ ଆମେ ଏବେ ଯିବା ବିଲ ଆଡ଼େ ଟିକେ। ସେ ବିଲ ଆଡ଼େ କ'ଣ କ'ଣ ଗଛ ଲାଗିଛନ୍ତି ସବୁ, ସରୋଜ ଭାଇ, ପପୁ ଭାଇ, ଟିକେ ଦେଖିଦେବା ଟିକେ।
ଏ ଉପର ବାଡ଼ିଟା ଦେଖେଇଲ ନା? ଏଇଟା ଦେଖ, ଗୋଟେ ଘର ଉପରେ।
ଦେଖନ୍ତୁ ଏଠି ଭାଇ, ଏଠି ଟିକେ ଶୁଣ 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 ଶୁଣ। ତ ଏ ଭାଇ ଦେଖନ୍ତୁ, ନୂଆ ଘର ତିଆରି କରୁଛନ୍ତି ଗଛ ଉପରେ। ଦେଖନ୍ତୁ, ପଟା ଫଟା ବାଡ଼େଇକି। ଭାଇ, ୟା ଉପରେ ଯେଉଁ ଶୋଇବ ଆପଣ ପଡ଼ିଯିବେନି?
କାଇଁ ପଡ଼ିବା? ଏଇଟା ଚାରିଆଡ଼େ ଦିଆଯିବ ନା, କୁଣ୍ଟୁ ଦିଆଯିବ। ଏଇ ଉପରେ ଇଏ ଏଙ୍ଗେଲ ବଢ଼ିଆ ଲାଗିବ।
ଆଚ୍ଛା,
ଦେଇକି ଛାତ ଗୋଟେ ଉପରେ ପଡ଼ିବ ଆଉ।
ଯାହା ହଉ, ଏତେ ଟ୍ୟାଲେଣ୍ଟେଡ଼ ଲୋକ ଦେଖନ୍ତୁ, ମାନେ ଗଛ ଉପରେ ବି ଘର କରିସାରିଲେଣି। ଆଉ ଭବିଷ୍ୟତକୁ ଆଉ କିଛି ମାନେ ଡର ଭୟରେ କହିବାକୁ ଗଲେ ନ ରହିବନି। ଯେଉଁଠି ପାଣି ଫାଣି ଆସିବ, ଗଛ ଦେଖିକି ତାଙ୍କୁ ଏମାନେ ଘର ବି କରିପାରିବେ। ହଉ, ଚାଲନ୍ତୁ ଆମେ ଯିବା ତଳ ଆଡ଼େ ଟିକେ। ଆସ, ଫାର୍ମ ଆଡ଼େ ଟିକେ ବୁଲିଯିବା, ଦେଖିବା କ'ଣ କେତେ ପର୍ଯ୍ୟନ୍ତ ଗଛ ଫଛ ସବୁ ଲଗେଇଛନ୍ତି। ଓ ରାଜେଶ ଖୁରାନା, ଆମ ପଛେ ରାଜେଶ ଖୁରାନା ବାବୁ ଅଛନ୍ତି। ରାଜେଶ ଖୁରାନା ବି କହୁଛନ୍ତି ଚାଷ କରିବେ। ଏ ରାଜେଶ ଭାଇ, ଏ ଗେଟ୍ଟା ହେଲେ ରିମୋଟ୍ କଣ୍ଟ୍ରୋଲ ଗେଟ୍ ହେଲା, ଆକୁ ସିକ୍ୟୁରିଟି ସୁଇଚ୍ ଦରକାର।
ହାତ ଲଗେଇବା ମାନେ ସେ ଖୋଲିଯିବ ଆପେ ଆପେ।
ନାଇଁ, ରିମୋଟ୍ ଦରକାର ଆକୁ। ଆଉ କେମିତି ଖୋଲା ହେବ?
ସେଇଟା ସେମିତି ହାତ ଏମିତି ମୋଡ଼ିବ ମାନେ ସେ ଆପେ ଆପେ ଖୋଲିଯିବ।
ଆମେ ଜାଣିଛୁ ଏଇଟା ମୋଡ଼ିଲେ ଆପେ ଆପେ ଖୋଲିଯିବ ଯେ। ଏଠି ଆସୁନୁ ଟିକେ, କ୍ୟାମେରାଟା ଧରି।
ଏଇଟା ମୋଡ଼ିବାକୁ ପଡ଼ିବ, ତାପରେ ଏପଟେ ଏମିତି ଠେଲିଲେ ସେଇଟା ଆପେ ଆପେ ଖୋଲିଯିବ ସେଇଟା। ସେ
ସୋ ଗାଇଜ, ଏଇଟା ବହୁତ କଷ୍ଟ ହେଉଛି। ଆରେ ଖୋଲୁନୁ ଟିକେ। ଆରେ ଭାଇ, ଦି ହାତ ଲଗା। ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି ବୋଲି ଏତେ ପ୍ରୋବ୍ଲେମ୍ ହେଉଛି। ସୋ ଗାଇଜ, ଇଏ ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ଗୋଟେ ହାତରେ ଦେଖନ୍ତୁ ତାର ଖୋଲି ଦେଉଛନ୍ତି। ମୁହଁଟା କଳା ହେଉଛି ତୋର।
କଳା ଫଳା ଲୋକ କଳା ହିଁ ଆସିବ।
ନାଇଁ, ସେମିତି କୁହ। ସୋ ଗାଇଜ, ଦେଖନ୍ତୁ, ଆସ ଆସ, ଆପଣ ବି ଆସନ୍ତୁ।
ଆଜ୍ଞା ଯାଆନ୍ତୁ,
ସୋ ଗାଇଜ, ଦେଖନ୍ତୁ, ଆମେ ଏବେ ଫାର୍ମ ଭିତରେ ଏଣ୍ଟ୍ରି କରିଦେଲେ, କିନ୍ତୁ ମାଟି ଶୁଖିକି ପୁରା କାଠ ହେଇଗଲାଣି।
ପାଣି ମିଳୁନି।
ଏଠି ଆସୁନୁ। ତ ଗାଇଜ, ମାଟି ଶୁଖିକି ପୁରା କାଠ ହେଇଗଲାଣି। ଏଠି ଗଛ ଖାଲି କାଉଲୁ ବାଉଲୁ ହେଉଛି, ଦେଖନ୍ତୁ। ସୋ ଗାଇଜ, ଇଏ କେଉଁ ଭଳିଆ କୃଷକ ଦେଖନ୍ତୁ, ଯେ ମାଟିରେ ଟିକେ ପାଣି ବି ଦେଉନାହାନ୍ତି, ଗଛ କାନ୍ଦିଲେଣି। ତ ଗଛ ଲଗେଇଛନ୍ତି ଅବଶ୍ୟ, ଗଛ ବଞ୍ଚିକି ଅଛି ଯେ କିଛି ଅସୁବିଧା ନାହିଁ।
ଗଛ ଡାକୁଛି ଖାଲି ପାଣି ପାଣି ପାଣି।
ଗଛ କହୁଛି ୱାଟର ୱାଟର ୱାଟର। ସୋ ଏଇଟା ଏବେ ଭାଇଙ୍କର ଫାର୍ମ ଚାଲିଛି, କିନ୍ତୁ ଯିଏ କୃଷକ କି ମାଲିକ ସେମାନେ ଆସିନାହାନ୍ତି। ଓ ରାଜେଶ, ଆସ ଆସ। ଆମେ ତ କେହି ନୁହଁ, ଆମେ କାହିଁକି ତାଙ୍କ ଫାର୍ମ ଭିତରେ ବସିବା, ମାଡ଼ ଖାଇବା ପୁଣି। ଆରେ ଏଇଟା କ'ଣ ଲକ୍ ପଡ଼ିଗଲା ନା କ'ଣ?
ଏଇଟା ଫେସ୍ ଅନଲକ୍ ହବ, ଫେସ୍ ଅନଲକ୍ ହବ।
ହାଁ, ଇଏ କ'ଣ ଆଇଫୋନ୍ ସିଷ୍ଟମ୍ କରିଦେଇଛି, iOS system. ଓ ମାଇ ଗଡ୍, ଅଟୋମେଟିକ୍ ଦେଖିଲେ ଖୋଲିଲା, ପୁଣି ଏବେ ଅଟୋମେଟିକ୍ ବନ୍ଦ ହେଇଗଲା। ଏଇଟା ଏବେ ହାଇ ସିକ୍ୟୁରିଟି ଲକ୍ ହେବ। ଏଟା ସେ ଭଲ ହିଁ ବଡ଼। ହଁ, ନହେଲେ ଯଦି ଭଣ୍ଡା ଗଛ ଖାଇଦେବ, ତା ମାଲିକ ଆମକୁ ଶୋଧିବେ। ତ ଗାଇଜ, ଆମେ ଏବେ ଫାର୍ମ ବୁଲିକି ଆଇଲୁ। ଆପଣ ଦେଖିଲେ ଫାର୍ମର ଅବସ୍ଥା, ମାଟି ଶୁଖିକି କାଠ ହେଇଗଲାଣି, କିନ୍ତୁ ତଥାପି ଗଛ ବଞ୍ଚିଛି। ଯାହା ହଉ, ସେମିତି ବଞ୍ଚିଥାଉ ଗଛ। ନା ରାଜେଶ, କ'ଣ କହୁଛ? ତ ଆମେ ଏବେ ବାହାରକୁ ଯିବା। ଗଛ ଶୁଖିଗଲାଣି, ହେଲେ ମାଲିକ ଦେଖାନାହାନ୍ତି। କିଏ ଫାର୍ମ କରିବେ ଏଟା କହିଲ ରାଜେଶ ଭାଇ, ସତ କଥା ନାହିଁ?
କାମ ସେଠି ୱାର୍କର ମାନେ ବାଇକ୍ ଶୋଇଛନ୍ତି ସବୁ।
ହଁ, ୱାର୍କର ଭାଇମାନେ ଶୋଇଛନ୍ତି, ଏମାନେ ହେଲେ ତାଙ୍କର ସିକ୍ୟୁରିଟି ଗାର୍ଡ଼।
ମେନ୍ ବଡ଼ ୱାର୍କର ଲିଡର ତାଙ୍କର ଏଇଟା, ଇଏ ତାଙ୍କ ଲିଡରଟା ଏଇଟା ଇଏ।
ହଁ, ଇଏ ହେଲା ଲିଡର, ଇଏ ବି ଶୋଇଛି।
ହଉ, ରାଜେଶ ଭାଇ, ଆଉ କ'ଣ କହିବ ଆମ ଦର୍ଶକଙ୍କୁ?
କିଛି ନାହିଁ।
କିଛି ନାହିଁ। ଆଉ କ'ଣ କିଛି ଖାଇନାହାନ୍ତି ଭାଇ? ଭାଇ କହୁଛନ୍ତି ଆଜି ଆମର ଉପବାସ, ପଣା ସଂକ୍ରାନ୍ତି ଯେହେତୁ ଖାଲି ପଣା ପିଇକି ରହିବେ। ଭାଇ, ପଣା ପିଇକି ରହିବେ ମାନେ। ଦେବ ଭାଇ ଆସିଲେଣି। ଦେବ ଭାଇ, ଆସ ଆସ। ନୂତନ ବର୍ଷର ଅଭିନନ୍ଦନ, ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ।
Same to you.
ଆଉ ଘର ଫର କମ୍ପ୍ଲିଟ୍ ହେଲାଣି ନା ନାହିଁ?
ଦେଖ, ଚାଲିଛି କାମ।
ଚାଲିଛି। ଆଉ କେବେ କମ୍ପ୍ଲିଟ୍ ହେବ?
ବାଲି କେବେ ପଡ଼ିବ?
ତ ଏବେ ଆମେ ଘରକୁ ଯିବା। ଯେହେତୁ ଆଜି ପଣା ସଂକ୍ରାନ୍ତି, ଘରେ ଏବେ ପଣା ପ୍ରସ୍ତୁତି ହେଲାଣି, ସେ ଯିବା।
ସେଇ ଚକଟି ଦିଅ।
ଚକଟିଲ ଗୋଳି ଦେଲ ବାସ।
ଗୋଳିଲେ ହବନି, ଗୋଡ଼।
ଏତ କରିବ ନା ଛାଡ଼।
ଅନଉନ।
ତମେ କରିଦେଲେ ମୁଁ କହୁଛି ଅନିଲ ମତେ କ'ଣ କହୁଛ?
ତମେ କେତେବେଳେ ତମକୁ କହିଲି ଚକଟନି?
ଚକଟିଲେ ନୂଆ କରିବ।
ମୁଁ କହିଲି ପଣାଟା ହେଇସାରିଲେ ଚକଟିବ। ମୋ ମୁହଁଟା କାହିଁ ଦେଖାଉଛୁ? ମୁଁ ରଖିଛି।
ଆଉ ମୋର ପକେଇଦେଲେ
ହୁଁ।
ବୋଟା ପକେଇଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ପଣା କରୁଛୁ ନା? ଏ କ'ଣ ପାଣିଆ ପାଣିଆ ପଣା କରୁଛୁ କି? ବଢ଼ିଆ କରୁନୁ।
ଧୋଇଲନି ଆମ୍ବଟାକୁ। ଆମ୍ବଟା ପାଣିଆ ପାଣିଆ ପଣାଟା ହିଁ ସୁନ୍ଦର ଦେଖାଯିବ।
ଆଁ, କ'ଣ କହୁଛୁ?
ପଣା ପାଣିଆ ପାଣିଆ ହିଁ ଭଲ ଲାଗିବ, ବେଶୀ ବହଳିଆ ହେଲେ ଭଲ ଲାଗିବନି।
ତ ଗାଇଜ, ଏବେ ପଣା ପ୍ରସ୍ତୁତ ହେଇଗଲା, ପଣା ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ପଣା।
ଆରେ ଗ୍ଲାସ୍ ଆଣୁନୁ। ବୋଲୋ।
ଆରଥର ଯେମିତି ଟେଷ୍ଟ କରିଥିଲି ସେମିତି
ଏଟା କ'ଣ ପକଉଛୁ? ଛତୁଆ
ୟା।
ଢାଳି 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 ଚାଲିଲେ।
ଗାଲୁଆ କୁହନି, ଖାଇସାରିଲେ ଦେଖିବ ହେଇଯାଉଛି।
କଥା ତ ଯିଏ କରେ ମୂଳରୁ ଜାଣିନି କିଛି, ତାକୁ ବେଶୀ କଥା
ତାକୁ ସେତିକି ପକଉନି ସବୁ। ବସିଲି।
ନେଇ ପଳେଇଲା, ପଣା ନେଇ ପଳେଇଲା।
ଆହୁରି ଅଛି, ଅଧିକ ଅଛି। ତମେ ନଉନ, ଗ୍ଲାସଟା ତମେ ନିଅ।
ପିଉନ।
ତମେ ନଉନ, ଆହୁରି ଅଛି, ପିଅ।
ଅଛି ବା।